ବଡ଼ ବିଚିତ୍ର ଲୋକ ସେ ସର୍ଦ୍ଦାର। ଏଇଠିକି ଆସି ଏତେ ସବୁ କାମ କଲେ ଆଉ ପଇସା ବି ନ ନେଇ ଚାଲିଗଲେ। କାହିଁକି କେଜାଣି ସେମାନେ ପାଖରେ ଥିଲାବେଳେ ବହୁତ ଆପଣା ଆପଣାର ଲାଗୁଥିଲେ। ଏମିତି ଲାଗୁଥିଲେ ଯେମିତି କୋଉଠି ନା କୋଉଠି ମୁଁ ସେମାନଙ୍କୁ ଦେଖିଛି ଆଉ ଜାଣିଛି।
ତୁ କରଣକୁ ପାଇବା ପାଇଁ ଚାହୁଁଛୁ ନା ଆଲିଆ?
ହଁ ମାମା, ମୁଁ ତ ପିଲାଟି ଦିନରୁ କରଣକୁ ହିଁ ପାଇବାର ସ୍ୱପ୍ନ ଦେଖି ଆସୁଛି।
ତାହେଲେ ଠିକ୍ ଅଛି, ମୁଁ ତତେ ଯାହା ଯାହା କହୁଛି ତୁ ଠିକ୍ ସେମିତି ସେମିତି କରିଚାଲ।
କିନ୍ତୁ ମାମା।
ମନରେ କିନ୍ତୁ ରଖିଲେ ଜୀବନରେ ସଫଳତା କେବେ ବି ମିଳିନଥାଏ। ସେଇଥିପାଇଁ ତତେ କହୁଛି, ଯଦି କରଣକୁ ପାଇବା ପାଇଁ ଚାହୁଁଛୁ ତାହେଲେ ତୁ ଯେତେ ପାରୁଛୁ ସେତେ କରଣ ସହିତ ଟାଇମ୍ ସ୍ପେଣ୍ଡ କର। ତୁ ତା ହୃଦୟକୁ ଜିତିବା ପାଇଁ ଚେଷ୍ଟା କର ଆଉ କରଣର ପାଖେ ପାଖେ ରହିବା ପାଇଁ ତୋର ଗୋଟେ ବି ସୁଯୋଗ ହାତ ଛଡ଼ା କରିବା କଥା ନୁହେଁ। ଯା, ଆଉ ଡେରି ନ କରିକି ତା ପାଖକୁ ଯା।
କିନ୍ତୁ ମାମା।
କିଛି ବି ଶୁଣିବେନି, ଯା ତା ପାଖକୁ।
ତାମାନେ ତମେ ଘରେ ଗୋଟାଏ ଦିନ ବି ରେଷ୍ଟ ନବନି?
ରେଷ୍ଟ? ମୋ ଡିକ୍ସନାରୀରେ ରେଷ୍ଟ ବୋଲି କୌଣସି ଶବ୍ଦ ହିଁ ନାହିଁ ମ୍ୟାଡ଼ାମ୍।
ଆଚ୍ଛା, କୋଉଠୁ କିଣିଥିଲେ ଏମିତିକା ବେକାରିଆ ଡିକ୍ସନାରୀ?
ରେଷ୍ଟ କରିବାର ଅଛି ଯଦି ଯାଇକି ତମେ ରେଷ୍ଟ କର।
ଏତେ ଚିନ୍ତା ମୋ ପାଇଁ।
ଆରେ, ଏସବୁ କ'ଣ ପ୍ୟାକିଂ କରୁଛୁ? ପୁଣି କୁଆଡ଼େ ଯିବୁ କି?
କାଲି ମୋତେ ପୁରୀ ଯିବାର ଅଛି ମାମା। ମୁଁ ତମକୁ କହୁଥିଲି ନା, ସେ କମ୍ପିଟିସନର ଫାଇନାଲ ପାଇଁ ମୋତେ ପୁରୀ ଯିବାର ଅଛି। କାଲି ଆମକୁ ଆମ ହୋଟେଲ ପାଇଁ ସେଫ୍ ମିଳିଯିବ ମାମା।
ଆଚ୍ଛା, ତାହେଲେ କାଲି ଫାଇନାଲ ରାଉଣ୍ଡ। ତୋ ହିସାବରେ କିଏ ଜିତିବ ବୋଲି ଭାବୁଛୁ?
ଇଏ ଡିଶ୍ଟା କିଏ ବନେଇଛି?
ସାର୍, ଖୁସି ତିଆରି କରିଛି।
ଖୁସି? ଇଏ ତ ପୁରା ମୋ ଷ୍ଟାଇଲର ଗାର୍ନିସିଂ କରାହେଇଛି। ଖୁସି, ଖୁସି। ମୋତେ ଲାଗୁଛି କାଲି ଖୁସି ନିଶ୍ଚୟ ଜିତିବ ମାମା।
ଓ, ଖୁସି ଦେଖିବାକୁ ସେ ସୁନ୍ଦରୀ ତ।
କ'ଣ ମାମା, ତମେ ବି ନା।
କିଏ ଏ ଖୁସି? କ'ଣ ସେ ଦେଖିବାକୁ ମୋଠୁ ବେଶୀ ସୁନ୍ଦରୀ?
ଜାଣିଛ ମାମା, ଇଏ ସେଇ ଝିଅ ଯାହାକୁ ମୁଁ ହସ୍ପିଟାଲରେ ବ୍ଲଡ୍ ଦେଇଥିଲି।
ବ୍ଲଡ୍ ତୁ ତାକୁ ଦେଇଥିଲୁ ହସ୍ପିଟାଲରେ?
ହଁ ମାମା, ଯୋଉଦିନ ତମେମାନେ ସମସ୍ତେ ମୋତେ ରିଜେକ୍ଟ କରି ଏ ଘରୁ ବାହାର କରିଦେଇଥିଲ, ସେଇଦିନ ବାଟରେ ଗଲାବେଳେ ହଠାତ୍ ସେ ମୋ ଗାଡ଼ି ସାମ୍ନାରେ ଆସିଗଲେ ଆଉ
ଜଲ୍ଦି ବ୍ଲଡ଼ ଦେବାକୁ ପଡ଼ିବ, ନହେଲେ ପେସେଣ୍ଟର ବଞ୍ଚିବା ଅସମ୍ଭବ।
ଏତେ ବଡ଼ କଥା ତମେ ଆଜି ଯାଏ ମତେ ବି କହିନଥିଲ।
ଆଲିଆ, ସେତେବେଳେ ଏଇ ଘରେ ମୋତେ କେହି ବି ବିଶ୍ୱାସ କରୁନଥିଲେ, ଆଉ ଏତେ ବଡ଼ କଥା ମୁଁ ସମସ୍ତଙ୍କୁ କହିଥାନ୍ତି କେମିତି? କିନ୍ତୁ ମାମା, ସେ ଆକ୍ସିଡେଣ୍ଟ ପରେ ମୋ ଲାଇଫରେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଗଲା। ସବୁକିଛି ଏକଦମ ଠିକ୍ଠାକ୍ ହେବାକୁ ଲାଗିଲା। ମୋତେ ମୋ ପରିଚୟ ମିଳିଗଲା, ମୋ ପରିବାର ମିଳିଗଲା।
କିନ୍ତୁ କରଣ, ସେତେବେଳେ କେହି ତମକୁ ବିଶ୍ୱାସ ନ କରୁଥିଲେ ବି ମୁଁ ତମକୁ ବିଶ୍ୱାସ କରୁଥିଲି।
ହେଲା ହେଲା, ସେ ଯାହା ବି ହଉ, ସେ ଝିଅ ଯୋଉଠି ବି ଅଛି ଖୁସିରେ ରହୁ। ହେ ଜଗନ୍ନାଥ, ସେ ଝିଅ ଯୋଉଠି ଅଛି ତାକୁ ଭଲରେ ରଖିଥାଅ ପ୍ରଭୁ।
ବହୁତ ହେଇଗଲା କରଣ, ବହୁତ ନଖରାମି ଦେଖେଇଗଲ ମତେ। ଯେତେବେଳେ ବି ଦେଖ ସେଇ ଖୁସି ଖୁସି। ମାମା ଠିକ କହୁଥିଲେ, ଏଣିକି ତମ ପାଖେ ପାଖେ ହିଁ ରହିବାକୁ ପଡ଼ିବ, ଆଉ ମତେ ବି ଦେଖିବାକୁ ପଡ଼ିବ ସେ ଖୁସି କିଏ ଆଉ ସେ ଦେଖିବାକୁ କେମିତି।
ବାସ୍, ଏତିକି ଅଭାବ ରହିଯାଇଥିଲା ଏଇ 3 ଦିନ ହେଲା। ତୁ ନଥିଲୁ ବୋଲି ତୋ ଜଗା ସବୁଦିନ ଡେରିରେ ଖାଉଥିଲା। କାରଣ କିଛି ଲୋକଙ୍କର ନିଜ ପେଟ ଚିନ୍ତା ସରିଲେ ତ ସେମାନେ ଅନ୍ୟମାନଙ୍କର ପେଟ କଥା ଚିନ୍ତା କରିବାକୁ ସମୟ ପାଇବେ।
ଅଜା, ଆମ କଲେଜରେ ଆଜି ଯେଉଁ ଫାଇନାଲ୍ ରାଉଣ୍ଡର କମ୍ପିଟିସନ୍ ହେବ ନା, ସେଇଟା ମୋ ପାଇଁ ଖାଲି ଗୋଟେ କମ୍ପିଟିସନ୍ ନୁହଁ, ମୋ ଜୀବନର ଗୋଟେ ପରୀକ୍ଷା ଅଜା।
ହଁ ରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପର ଆହୁରି ମଜବୁତ ହଉ ଆଉ ତୁ ଡେଣା ଛାଡ଼ି ବହୁତ ଉପରେ ଉଡ଼। ଯୋଉ ଜଗା ପାଇଁ ତୁ ଏତେ ଶ୍ରଦ୍ଧାରେ ଭୋଗ ତିଆରି କରୁଛୁ, ସେଇ ଜଗା ତୋତେ ଉଡ଼ିବା ପାଇଁ ଶକ୍ତି ଆଉ ସାହସ ଦେବ।
ତୋ ଡେଣା ମଜବୁତ ହବା ଆଗରୁ ମୁଁ ତୋ ଡେଣାକୁ କାଟିଦେବି ଖୁସି। ଖାଲି ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ତମ ଦ୍ୱାରା କିଛି ବି ହେଇପାରିବନି ମାମା। ନା ତମେ କାଲି ଖୁସିରେ କିଛି କରିପାରୁଥିଲ, ନା ଆଜି କିଛି କରିପାରିବ।
ଶୁଣୁ, ତୋ ଭଳିଆ ଝିଅ ଥିଲେ କେହି କିଛି ବି କରିପାରିବେନି। କେତେ ବୁଝେଇଲି ତୋତେ, କେତେ ବୁଝେଇଲି। ହଁ, ଆରେ 60 ଏକର ଜାଗାରୁ 6 ଏକର ଜାଗା ହେଲେ ତୁ ଆଣିପାରିଥାନ୍ତୁ ସେ ବୁଢ଼ା ପାଖରୁ, କିନ୍ତୁ ନାଇଁ, ସେତିକି ବି ତୁ କରିପାରିଲୁନି। ଏଥିରେ କ'ଣ ନା ତମେ କିଛି କରିପାରିବନି।
ଜଗା, ତୁ ମୋତେ କ୍ଷମା କରିଦେ ଜଗା। କିଛି ସମୟ ପାଇଁ ତ ମୁଁ ତୋ ଉପରୁ ଭରସା ଉଠେଇ ସାରିଥିଲି, ବିଶ୍ୱାସ ହାରି ସାରିଥିଲି, କିନ୍ତୁ ତୁ ତ ଲୀଳାମୟ ଠାକୁର ନା। ଭୁବନେଶ୍ୱରରେ ତୋ ଲୀଳା ଦେଖିବା ପରେ ମୁଁ ବୁଝି ସାରିଥିଲି ଯେ ତୁ ମୋ ପରୀକ୍ଷା ନେଉଥିଲୁ। ଜଗା, ମୋ ଫେଣୀକୁ ତୁ ମୋତେ ଫେରେଇ ଦେଇଛୁ, ସେଥିପାଇଁ ମୁଁ ତୋତେ କେମିତି ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି। ତୋ ପାଖରେ ମୁଁ ଋଣୀ ହେଇଗଲି ଜଗା, ଋଣୀ ହେଇଗଲି ମୁଁ। ଶୁଣ, ମୋ ଫେଣୀ ଏ ଦୁନିଆରେ ଅଛନ୍ତି ବୋଲି ମୋର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଠିକ୍ ବୋଲି ତୁ ଯେମିତି ପ୍ରମାଣ କରିଦେଲୁ ନା, ସେମିତି ଏବେ ମୋତେ ଆଶୀର୍ବାଦ କର ଜଗା, ଯେମିତି ମୁଁ ଏ କମ୍ପିଟିସନରେ ନିହାତି ଭାବରେ ଜିତିବି।
ମୁଁ ଜାଣେ ବାପା, ବହୁତ ଦିନ ହେଇଗଲା ମୁଁ ତମ ଅସ୍ଥି ବିସର୍ଜନ କରିପାରୁନି। ଖୁବ୍ କଷ୍ଟ ହେଉଥିବ ତମକୁ। ସବୁ ଭୁଲ ମୋର ବାପା। ସବୁଥର ମୁଁ ବହୁତ ସୁନ୍ଦର ସୁନ୍ଦର ପ୍ଲାନ୍ କରୁଛି, ହେଲେ କେମିତି କେଜାଣି ସେ ବଞ୍ଚି ଯାଉଛି।
ଶଙ୍କର ଅଙ୍କଲ,
ଆରେ କରନ୍ତୁ,
କାହା ଫଟୋ ଦେଖୁଥିଲେ ଶଙ୍କର ଅଙ୍କଲ?
ଇଏ ମୋ ବାପାଙ୍କ ଫଟୋ, ତାଙ୍କ କଥା ମନେ ପଡ଼ିଲା ତ ବାସ୍ ସେଇଥିପାଇଁ ଦେଖୁଥିଲି। ତୁ ଏତେ ସକାଳୁ ସକାଳୁ ଏଠି କ'ଣ? ମୋ ପାଖରେ କିଛି କାମ ଥିଲା କି?
ଆଜି ମୁଁ ସେ ପିଲାମାନଙ୍କ କମ୍ପିଟିସନ୍ ପାଇଁ ପୁରୀ ଯାଉଛି। ଆପଣ ଯେଉଁ କହୁଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ସେ ଲ୍ୟାଣ୍ଡର ଓନର୍ ବି ପୁରୀରେ ରହୁଛି। ତ ଆପଣ ମୋତେ ତାଙ୍କର ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ଫେରିଲା ବେଳେ ତାଙ୍କ ସହିତ ଦେଖା ହେଇଯିବି।
ନାଇଁ ନାଇଁ, ତୋର ସେଠି ଯିବା ଦରକାର ନାହିଁ। ରାଦର ମୁଁ ତୋତେ ସଜେଷ୍ଟ କରୁଛି, ତୁ ସେ ଲ୍ୟାଣ୍ଡ କଥା ଭୁଲିଯା, କାରଣ ସେ ଲ୍ୟାଣ୍ଡରେ ବହୁତ ଲିଟିଗେସନ୍ ଅଛି। ଆମେ ଅଲଗା କେଉଁଠି ଲ୍ୟାଣ୍ଡ ଦେଖିଲେ ଭଲ ହେବ।
ଶଙ୍କର ଅଙ୍କଲ, ମୁଁ ସେଇ ଜାଗାରେ ହିଁ ମୋ ହୋଟେଲ ତିଆରି କରିବି, because business ପର୍ପଜ୍ରେ ଦେଖିବା ପାଇଁ ଗଲେ ସେ ଜାଗାଟା ଆମ ହୋଟେଲ ପାଇଁ ସବୁଠୁ ବେଷ୍ଟ ଜାଗା, ଆଉ ତା ଲୋକେସନ୍ ମଧ୍ୟ ବହୁତ ଭଲ।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ସେ ଓନର ଆଡ୍ରେସ୍ ତ ମୋ ପାଖରେ ନାହିଁ। ସେ ଆଡ୍ରେସ୍ ସେ ବ୍ରୋକର ପାଖରେ ଥିଲା, କିନ୍ତୁ ସେ ବ୍ରୋକର ତ ଏବେ ଜେଲରେ ଅଛି।
ଜେଲରେ?
ହଁ, ସେ କ'ଣ ଗୋଟେ ବହୁତ ବଡ଼ କେସ୍ରେ ଫସିଯାଇଛି, ସେଇଥିପାଇଁ ସେ ଜେଲରେ ଅଛି। ସେ ବ୍ରୋକର ବହୁତ ଚେଷ୍ଟା କଲା ସେ ଓନରଠୁ ଜାଗା ଆଣିବା ପାଇଁ, କିନ୍ତୁ ସେ ଶେଷରେ ସେ ପାରିଲାନି, କାରଣ ସେ ଓନର ସେ ଆଡ୍ରେସ୍ ସେ ଠିକ୍ ସେ କହିପାରିଲାନି। କରନକୁ ଏଣୁ ତେଣୁ କହି ବୁଝେଇଦେଲି ସିନା, କିନ୍ତୁ ମୁଁ ଭଲ ଭାବେ ଜାଣିଛି ସେ କେବେ ଚୁପ୍ ହେଇ ବସିବା ପିଲା ନୁହଁ। ତେଣୁ କରନ ଯାଇ ସେ ଓନର ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତା ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ।
ଲ୍ୟାଣ୍ଡର ଓନର ପାଖରେ ପହଞ୍ଚିବା ପାଇଁ ମୋତେ ବେଶୀ ସମୟ ଲାଗିବନି। କଲେଜରେ ଆଜି ଗୋଟେ କମ୍ପିଟିସନ୍ ସରିଯାଉ, ତାପରେ ମୁଁ ଯାଇ ସେ ଓନର ସହିତ ଦେଖା ହେଇଯିବି। ମୁଁ ଆସୁଛି ଶଙ୍କର ଅଙ୍କଲ।
ଫେଣି, ମୁଁ ବହୁତ ଶୀଘ୍ର ତମର ହଜିଯାଇଥିବା ସ୍ମରଣ ଶକ୍ତିକୁ ଫେରେଇ ଆଣିବି। ତମେ ବାସ୍ ମୋ ସାଙ୍ଗରେ ଏମିତି ଥାଅ, ମୋ ଆଖି ସାମ୍ନାରେ ଥାଅ।
ଆଚ୍ଛା ଜେଜେ, ଆମ ସ୍କୁଲରେ ଟିଚର ଯେମିତି ଆମକୁ ପଢ଼େଇକି ବୁଝାନ୍ତି, ତାଙ୍କଠାରୁ ତ ବହୁତ ବଢ଼ିଆ ତମେ ମୋତେ ପଢ଼େଇକି ବୁଝେଇ ଦଉଛ।
ଋଷି, ତୁ ଖାଲି ମନ ଦେଇକିରି ପାଠ ପଢ଼, ଦେଖିବୁ ତମ କ୍ଲାସରେ ତୁ ନିଶ୍ଚୟ ଫାଷ୍ଟ ହବୁ।
ହଉ ଜେଜେ।
ହଁ ଋଷି, ମୋ ଅଜା ଏକଦମ ଠିକ କଥା କହୁଛନ୍ତି। ମୁଁ ବି ନା ତାଙ୍କ ପାଖରୁ ପାଠ ପଢ଼ି ପଢ଼ିକି ଟପ୍ କରୁଥିଲି। ଅଜା।
ହଁ ମା, ହଁ ହଁ।
ଆସୁଛି ଅଜା।
ମୁଁ ତୋତେ ଆଶୀର୍ବାଦ କରୁଛି ମା, ତୁ ଆଜି ତମ କମ୍ପିଟିସନରେ ନିଶ୍ଚୟ ଜିତିବୁ। ଜଗା ପରା ତୋ ସାଙ୍ଗରେ ଅଛି।
ନାଇଁ ନାଇଁ, ଆକୁ ତ ମୁଁ ଏମିତିରେ ଯିବାକୁ ଦେବିନି। କିଛି ନା କିଛି ମୋତେ କରିବାକୁ ହିଁ ପଡ଼ିବ। କ'ଣ କରିବି ଯେ?
ହଉ, ମୁଁ ଆସୁଛି ଅଜା।
ହଁ ମା।
ମାଇ, ମାଇ, କ'ଣ ହେଲା?
ଜାଣିନି କେମିତି ଗୋଡ଼ଟା ମୋର ମୋଡ଼ି ହେଇଗଲା।
ଗୋଡ଼ ମୋଡ଼ି ହେଇଗଲା? ଆସ ଆସ।
ମୁଁ ଉଠି ପାରିବିନି, ମୁଁ ଉଠି ପାରିବିନି, ମୁଁ
ମାଇ, କିଛି ହବନି, ମୁଁ ନେଇଯିବି, ଚାଲ ଆରାମରେ ହେଇଯିବ, ହେଇଯିବ, ଚାଲ ଚାଲ ଆରାମସେ, ବାସ୍ ଆଉ ଟିକେ ବାଟ, ଆରାମସେ। ଦେଖି ମାଇ, ଗୋଡ଼ଟା ଖାଲି ଟିକେ ମକଚି ହେଇଯାଇଛି। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ବାମ୍ ଆଣିକି ଲଗେଇ ଦଉଛି, ଭଲ ଲାଗିବ।
ନାଇଁ ନାଇଁ ନାଇଁ, ଖାଲି ଗୋଡ଼ ନୁହେଁ, ମୋ ଅଣ୍ଟାଟା ବି ଜୋରେ ମାଡ଼ ହେଇଛି। ଖୁସି, ମୁଁ ତ ଠିଆ ବି ହେଇପାରୁନି। ଘର ଯାକର ସବୁ କାମ ପଡ଼ିଛି। ଘରେ ସବୁ କ'ଣ କେମିତି ଖାଇବେ କିଛି ବୁଝିପାରୁନି। ତୁ ତ କଲେଜ ଯିବାକୁ ବାହାରିଲୁଣି, ଏବେ କ'ଣ ହବ? ତୁ ଗୋଟେ କାମ କର, ଟିକେ ଡେରି ହଉ ପଛେ ସମସ୍ତଙ୍କ ପାଇଁ ରୋଷେଇ କରିଦେଇ ଯା। ମୁଁ କିଛି ବି କରିପାରିବିନି।
ନାଇଁ ମାଇଁ, ମୁଁ ଯଦି ଏବେ ରହିଯିବି ତାହେଲେ କଲେଜ ଗଲାବେଳକୁ ବହୁତ ଲେଟ୍ ହେଇଯିବ। ମୁଁ ପଛେ ଆସିଲା ପରେ ସବୁ କାମ କରିଦେବି, କିନ୍ତୁ ଏବେ ରହିପାରିବିନି ମାଇଁ, କାହିଁକିନା ଆଜି ମୋର କଲେଜ ଯିବାଟା ନିହାତି ଦରକାର।
ଠିକ୍ ଅଛି, ତୁ ଯା, କଲେଜ ଯିବାକୁ ଚାହୁଁଛୁ ତ ଯା ଯା, ହେଲା। ମୁଁ ପଛେ ମରେ ସଢ଼େ ଯାହା କରେ, ମତେ ହିଁ ସବୁ କାମ କରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ତ ଆଉ ତୋ ଭଳିଆ ସ୍ୱାର୍ଥପର ହେଇପାରିବିନି ନା। ହଁ, ଯା କଲେଜ ଯା।
ଆଚ୍ଛା ବୋହୂ, ଆମ ରୋଷେଇ ଘରଟା ତ ବହୁତ ଛୋଟ, ତମେ ସେଠି ତଳେ ପଡ଼ିଗଲ, କିନ୍ତୁ ଆଖପାଖରେ ଏତେ ଜିନିଷ ଅଛି, କାହିଁ ସେଥିରୁ ତ ଗୋଟେ ବି ତଳେ ପଡ଼ିଲାନି। ଏଇଟା କେମିତି ସମ୍ଭବ ହେଲା?
ନାଇଁ ବାପା, ମୁଁ ତ କୋଉ ଜିନିଷରେ ହାତ ବି ମାରିନି, ତ ପଡ଼ିବ କେମିତି?
କିନ୍ତୁ ବୋହୂ, ମଣିଷ ତଳେ ପଡ଼ିଗଲା ବେଳେ ସେ ନ ଚାହିଁଲେ ବି ନିଜ ଅଜାଣତରେ ଆଖପାଖରେ ଥିବା ଜିନିଷକୁ ଧରିନିଏ।
ମାନେ ମୁଁ ବାପା, ଆଲୋ ହୋ,
ମାମା, କ'ଣ ହେଇଛି ତମର? ଏ ଟିକେ ଆଗରୁ ଏତେ ଜୋରେ ଚିତ୍କାର କ'ଣ ପାଇଁ କରୁଥିଲ?
ରୋଷେଇ ଘରେ ଗୋଡ଼ଟା ଖସିଗଲା, ବହୁତ ଜୋରେ ମୋଡ଼ି ହେଇଯାଇଛି। ଆଉ ଦେଖ, ଖୁସି ବି ଏଇ ସମୟରେ କଲେଜ ବାହାରିଛି ଯିବା ପାଇଁ। ଘରେ ସବୁ କାମ କେମିତି ହବ ମୁଁ କିଛି ବି ବୁଝିପାରୁନି।
ହଁ, ତ ତମର ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଖୁସି କଲେଜ ନ ଯାଇକି ଘରେ ରହିବା ଦରକାର ନା।
ହଁ।
ଦୀପିକା, ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି ବୋଲି କହୁଛି, ସିଏ କଲେଜ ଯାଉ, ତୁ ଘରେ ରହିଯାଉନୁ।
ମୁଁ ଜେଜେ, ମୋର ବି ତ ଆଜି ଗୋଟେ ଫଟୋସୁଟ୍ ଅଛି ନା, ମୁଁ କେମିତି ଘରେ ରହିପାରିବି? ଆଉ ତା ଛଡ଼ା ବି ତ ମୋତେ ଭଲ ରୋଷେଇ ବି ଆସିନି ନା।
କିଛି ଅସୁବିଧା ନାହିଁ ମା, ଖାଇବା ଟିକେ ଲୁଣିଆ କି ଅଲଣା ହେଇଗଲେ ଚଳିବ, ଆମେ କେହି କିଛି କହିବୁନି। ଆରେ ସୁବିଧା ଅସୁବିଧା ତ ପୁଣି ଅଛି। ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି, ସିଏ କଲେଜ ଯିବା ନିହାତି ଦରକାର, କିନ୍ତୁ ତୁ ଗୋଟେ ଦିନ ଘରେ ରହିଗଲେ କିଛି ଅସୁବିଧା ନାହିଁ।
ଏ ଦୀପିକା ବି କିଛି ଜାଣିପାରୁନି। ଏତେବେଳେ ଯାଇ ରୁମ୍ ଭିତରେ ଥିଲା, ଠିକ୍ ଏଇ ସମୟରେ ରୁମ୍ରୁ ବାହାରିକି ଆସିବାର ଥିଲା ଏର।
କିନ୍ତୁ ଜେଜେ, ଫଟୋସୁଟ୍କୁ ଯିବା ମୋର ଆଜି ନିହାତି ଦରକାର।
ନାଇଁ ମା, ବିପଦ ସମୟରେ ଯେଉଁ କାମ ଆଗ ସେ କାମ ଆଗ ହେବା ଦରକାର। ତୁ ଯା, ତୋ ମାମାର ଦେଖାଶୁଣା କର, ଆଉ ଆଜି ଗୋଟେ ଦିନ ଘରେ ରହିଯାଇ ରୋଷେଇବାସ କାମ ସାରିଦେ। ଆରେ ତୁ ବି ତ ଏ ଘରର ଝିଅ ନା, ଏ ଘର ପାଇଁ ତୋର ତ କିଛି ପୁଣି କର୍ତ୍ତବ୍ୟ ଅଛି।
ଅଜା, ମୁଁ ତାହେଲେ ଏବେ କଲେଜ ବାହାରିବି।
ହଁ ଯା ମା, ଦୀପିକା ଅଛି, ସବୁ ସମ୍ଭାଳି ନେବ।
ମାଇଁ ଯତ୍ନ ନେଉଥିବ।
ମାମା, ତମର କ'ଣ ଠିକ୍ ଏଇ ସମୟରେ ଆକ୍ଟିଂଟା କରିବା ଦରକାର ଥିଲା? ଆଉ ଟିକେ ଡେରି କରିଥିଲେ ହେଇନଥାନ୍ତା? ନିଜେ ତ କିଛି କାମ କରିପାରୁନ କି ମୋତେ ବି କିଛି କାମ କରିଦେବନି ଲାଗୁଛି।
ହେଇ ଚୁପ୍ କର। ଆରେ ମୁଁ ତ ନାଟକ କରୁଥିଲି, କିନ୍ତୁ ଏବେ ଲାଗୁଛି ସତରେ ବୋଧେ ମୋ ଗୋଡ଼ଟା ମୋଡ଼ି ହେଇଯାଇଛି ନା କ'ଣ।
ହଉ ଉଠ, ଚାଲ ଯିବା।
ମାଲୋ।
କରଣ, ଘରୁ ଯେତେବେଳେ ବାହାରକୁ ଯାଉଛୁ ଦହି ଚିନି ଖାଇକି ଗଲେ ଶୁଭ ହୁଏ। ଆଁ କର।
ତୁ ସେଠି ଯେତେବେଳେ ପହଞ୍ଚିବୁ ସାଙ୍ଗେ ସାଙ୍ଗେ ଏଠିକୁ ଫୋନ୍ କରିବୁ, ଆଉ ସେଠୁ ବାହାରିଲା ବେଳେ ବି ଘରକୁ ମନେ କରିକି ଫୋନ୍ କରିବୁ ବାବା।
ଆଚ୍ଛା, ମୋତେ ଏସବୁ କଥା ଶୁଣେଇବା ପାଇଁ ମାମା ହିଁ ଆପଣଙ୍କୁ ପାଠ ପଢ଼େଇଛନ୍ତି ନା?
କିଛି ଭୁଲ ତ କହିନି ସେ।
ହେଲା ବାବା ହେଲା, ଆପଣମାନେ ଦି ଜଣ ଯଦି ଏକାଠି ହେଇଯାଇଛନ୍ତି ତାହେଲେ ତ ମୁଁ ଆଉ ଆପଣମାନଙ୍କୁ କଥାରେ ପାରିବିନି। ତାହେଲେ ଏବେ ମୋତେ ଏଇଠୁ ଯିବାକୁ ଦିଅ।
ପ୍ରଭୁ ଜଗନ୍ନାଥ ତତେ ସେଇ ମଣିଷ ସହିତ ଦେଖା କରେଇ ଦିଅନ୍ତୁ ଯିଏ ତୋର ସ୍ୱପ୍ନ ପୂରା କରିବା ପାଇଁ ସାରା ଜୀବନ ତୋ ହାତ ସହିତ ହାତ ମିଳେଇ ଚାଲିପାରିବ।
କରଣ, ତୁ ରେଡ଼ି ହେଇଗଲୁଣି? ଚାଲ ଯିବା।
ଯିବା ମାନେ ଆପଣ କୁଆଡ଼େ ଯିବେ?
ତୋ ସାଙ୍ଗରେ ଯିବି।
ମାମା, ତମେ ବାପାଙ୍କୁ ବି ପାଠ ପଢ଼େଇକି ଏଠି ଡକେଇଛ?
ଆରେ ନା ନା, ମୁଁ କିଛି କହିନି।
ନାଇଁ କରଣ, ସତ କହିବାକୁ ଗଲେ ତୋ ପାଇଁ ଆମ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଖାସ୍ କରି ଗତଥର ତୋ ସହିତ ଯାହା ଘଟିଲା ତାପରଠୁ ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି। ତୋତେ ମୁଁ କୁଆଡ଼େ ବି ଏକୁଟିଆ ଛାଡ଼ିପାରିବିନି।
ବାପା, ମୋ ପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ନାଇଁ କରଣ, ତୁ ଯେତେ ଯାହା କହିଲେ ବି ମୁଁ ତୋତେ ଏକୁଟିଆ ଛାଡ଼ିପାରିବିନି।
ବାପା, ମୁଁ ଆପଣଙ୍କୁ ମୋର ମୋବାଇଲରୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଛି। ଏବେ ଆପଣଙ୍କୁ ସବୁ ଖବର ମିଳିପାରିବ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଯଦି ମୋତେ କିଛି ଅସୁବିଧା ହେଲା ତାହେଲେ ଆପଣ ଇମିଡ଼ିଏଟଲି ସେଇଠି ଯାଇ ମୋତେ ହେଲ୍ପ ବି କରିପାରିବେ।
ହେଲେ କରଣ,
ବାପା ପ୍ଲିଜ୍, ଆପଣ ମୋତେ ଆଉ କେତେ ଦିନ ଯାଇ ଏମିତି ଜଗିକି ରହିବେ? ତା ଛଡ଼ା ଯଦି ଆଜି ହେବ ତାହେଲେ ମୋତେ ଆଜି ପୁରୀରେ ବି ରହିବାକୁ ପଡ଼ିବ, କାରଣ ଆମ ହୋଟେଲ ପ୍ରୋଜେକ୍ଟ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ସେଥିପାଇଁ ସେ ଲ୍ୟାଣ୍ଡ ଓନର୍ ସହିତ ମୁଁ କଥା ହେଇକି ହିଁ ଫେରିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ବାପା, ଯେମିତି ମୁଁ ଭଲରେ ଭଲରେ ସେ ଡିଲ୍ ଫାଇନାଲ୍ କରିକି ଫେରି ଆସିବି।
ବୁଢ଼ାଟେ ହେଇଥା।
ଚାଲ କରନ, ତୁ ସେଠି ପହଞ୍ଚିବା ଆଗରୁ ମୁଁ ଯାଇକି ପହଞ୍ଚିବି।